ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଇଲେକ୍ଟୋରାଲ ବଣ୍ଡ ଏକ ସକ୍ସେସ୍ ଷ୍ଟୋରି, ପ୍ରଧାନମନ୍ତ୍ରୀ ମୋଦି। ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜ୍ ଏଜେନ୍ସି ଏନ୍ଆଇଏକୁ ସାକ୍ଷାତକାର ଦେଇ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ସରକାର 2047 ମିଶନରେ କାର୍ଯ୍ୟ କରୁଛି। ବର୍ଷ 2047 ଭାରତ ପାଇଁ ମାଇଲଷ୍ଟୋନ୍ ହେବାକୁ ଯାଉଛି। ମୁଁ ସବୁ କରିଛି ବୋଲି କହୁନି, ବହୁତ କିଛି କରିବାକୁ ବାକି ଅଛି। ଦେଶକୁ ଶକ୍ତିଶାଳୀ କରିବା ହେଉଛି ମୋର ପ୍ରାଥମିକତା। ବିଗତ 2 ବର୍ଷ ହେଲା 2047କୁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛି। ଏଥିସହିତ 2024 ନିର୍ବାଚନକୁ ନେଇ ମତ ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନରେ ସବୁ ମତଦାତା ଗୁରୁତ୍ୱପୂର୍ଣ୍ଣ। ନମ୍ବର 2, କଂଗ୍ରେସରୁ 6 ବର୍ଷ ପାଇଁ ସୁର ରାଉତରାୟ ବହିଷ୍କୃତ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଦେଲା ଶାସ୍ତି। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କଂଗ୍ରେସ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଦେଲା ଶାସ୍ତି। 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ ହେଲେ ସୁର ରାଉତରାୟ। ତେବେ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବାର ଅଭିଯୋଗ ରହିଥିଲା। ଦଳର ଶୃଙ୍ଖଳାରୁ ବାହାରେ ଥିବାରୁ ବହିଷ୍କାର କଲା ଦଳ। ତେବେ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ସୁର। କହିଲେ, କିଛି ଆପତ୍ତି ନାହିଁ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ସେ ବହିଷ୍କୃତ କରନ୍ତୁ କି ନାହିଁ, ହାଇକମାଣ୍ଡଙ୍କ ପାଖରେ ଆପତ୍ତି କରିବି। କିଛି ନ ବୁଝି କାର୍ଯ୍ୟାନୁଷ୍ଠାନ ନିଆଗଲା। ନମ୍ବର 3, ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ବାରଣ। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ବାରଣ। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ନିର୍ଦ୍ଦେଶ ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଏସ୍ଆର୍ସି। ଅସହ୍ୟ ତାତିରେ କଲବଲ ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲି ଓ ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ 41 ଡିଗ୍ରୀ ଉପରେ ରହିଛି। ଚାନ୍ଦବାଲିରେ 41.1 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 39.5 ଡିଗ୍ରୀ, ସମ୍ବଲପୁରରେ 39.4 ଡିଗ୍ରୀ, ରାଉରକେଲାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 4, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଆକଳନ। ଏଥର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିପାରେ। ଏଥର ମୌସୁମୀ ବର୍ଷା ଦେଶରେ ଅଧିକ, ରାଜ୍ୟରେ କମ୍। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ହେଲେ ରାଜ୍ୟରେ ବର୍ଷାର ପରିମାଣ କମିବାର ଯଥେଷ୍ଟ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜିଙ୍କ କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ମୌସୁମୀ ପ୍ରଭାବରେ ଦେଶରେ 106% ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ବର୍ଷା କମିଲେ କୃଷି ପ୍ରଧାନ ଓଡ଼ିଶାରେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ନମ୍ବର 5, ସୁପ୍ରିମକୋର୍ଟରୁ ବି କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 29ରେ। ସୁପ୍ରିମକୋର୍ଟରୁ ମିଳିଲାନି କେଜରିୱାଲଙ୍କୁ ଆଶ୍ୱସ୍ତି। ମଦ ନୀତି ମାମଲାରେ ଗିରଫ ହେବା ପରେ ବର୍ତ୍ତମାନ ତିହାର ଜେଲରେ ରହୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା। ଅଦାଲତ ସୋମବାର କହିଛନ୍ତି ଯେ ମଦ ନୀତି ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାର ଶୁଣାଣି ଆଗାମୀ ଏପ୍ରିଲ 29 ତାରିଖରେ ହେବ। ମଦ ନୀତି ମାମଲାରେ କେଜରିୱାଲ ମାର୍ଚ୍ଚ 21 ତାରିଖରେ ଗିରଫ ହେବା ପରେ ତାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଆବେଦନ କରିଥିଲେ। ଏପ୍ରିଲ 9 ତାରିଖରେ କେଜରିୱାଲଙ୍କ ଆବେଦନକୁ ଅଦାଲତ ଖାରଜ କରିଦେଇଥିଲା। ତାପରେ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ, ଯାହାର ଶୁଣାଣି ଗତକାଲି ଥିଲା। ମାତ୍ର ଗତକାଲି ଅଦାଲତର ତାହାର ଶୁଣାଣି ଏପ୍ରିଲ 29 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ନମ୍ବର 6, ଜୟଶଙ୍କରଙ୍କ ଫୋନ୍ କଲ୍ରେ ତତ୍ପର ହେଲେ ଇରାନର ବୈଦେଶିକ ମନ୍ତ୍ରୀ। ମୁକ୍ତ ହେବେ 17 ଜଣ ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗୋଟିଏ ଫୋନ୍ କଲ୍ରେ ତତ୍ପର ହୋଇଛନ୍ତି ଇରାନ ବିଦେଶ ମନ୍ତ୍ରୀ। ଭାରତୀୟ ପ୍ରତିନିଧିଙ୍କୁ ଖୁବ୍ ଶୀଘ୍ର ଏମ୍ଏସ୍ଏସି ଏରିର ଭାରତୀୟ କ୍ରୁ ମେମ୍ବରଙ୍କୁ ଭେଟିବାକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅମୀର ଅବଦୁଲାୟନ। ଏସ୍ ଜୟଶଙ୍କରଙ୍କର ଅମୀର ଅବଦୁଲାୟନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ପ୍ରଥମେ ଭାରତୀୟ କ୍ରୁ ମେମ୍ବର୍ସଙ୍କ ପ୍ରସଙ୍ଗ ଉଠାଇଥିଲେ। ଖୁବ୍ ଶୀଘ୍ର ମୁକ୍ତ ହେବେ 17 ଜଣ ଭାରତୀୟ କ୍ରୁ ମେମ୍ବର୍ସ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ମାଲବାହୀ ଜାହାଜ ଏମ୍ଏସ୍ଏସି ଏଆର୍ସିର 17 ଜଣ ଭାରତୀୟ କ୍ରୁ ମେମ୍ବରଙ୍କ ସୁରକ୍ଷା ଏବଂ ଶୀଘ୍ର ମୁକ୍ତ କରିବା ପାଇଁ ଭାରତ ଇରାନ ସହ ନିରନ୍ତର ଯୋଗାଯୋଗରେ ରହିଛି। ନମ୍ବର 7, ବିସିସିଆଇ ଜାରି କଲା ନିର୍ଦ୍ଦେଶନାମା, ଷ୍ଟାଡିୟମର ଫଟୋ ଓ ଭିଡିଓ ମନ ଇଚ୍ଛା ସେୟାର କରିପାରିବେନି। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳାଳି, ଭାଷ୍ୟକାର ଓ ଅନ୍ୟମାନେ ମନ ଇଚ୍ଛା ଷ୍ଟାଡିୟମର ଫଟୋ ଓ ଭିଡିଓ ସେୟାର ନ କରିବା ପାଇଁ ବିସିସିଆଇ ନିର୍ଦ୍ଦେଶନାମା ଜାରି କରିଛି। ଏପର୍ଯ୍ୟନ୍ତ ଆଇପିଏଲ୍ରେ 29 ମ୍ୟାଚ୍ ଖେଳାଯାଇ ସାରିଛି। ଏଥର ଖେଳାଳିଙ୍କଠାରୁ ଆରମ୍ଭ କରି ଭାଷ୍ୟକାରମାନେ ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ସେୟାର କରୁଛନ୍ତି। ଏଥିଯୋଗୁଁ ବ୍ରଡକାଷ୍ଟ ରାଇଟ୍ ହୋଲ୍ଡର୍ସଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥର ଯଦି କିଏ ନିୟମ ବିରୋଧରେ କିଛି ସେୟାର କରେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏପରିକି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦଣ୍ଡରେ ଦଣ୍ଡିତ କରାଯିବ। ନମ୍ବର 8, କଡ଼ାକଡ଼ି ହେବ କେୱାଇସି ନିୟମ। ଦେଶରେ ବୃଦ୍ଧି ପାଉଥିବା ସାଇବର ଠକେଇକୁ ନେଇ ଚିନ୍ତିତ ଥିବା ଅର୍ଥ ମନ୍ତ୍ରାଳୟ ନୋ your customer ନିୟମକୁ କଡ଼ାକଡ଼ି କରିବା ଉପରେ ବିଚାର କରୁଛି। ବିଶେଷ କରି ଦୂରଦୂରାନ୍ତ ଓ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବ୍ୟାଙ୍କ ସେବା ପ୍ରଦାନ କରୁଥିବା ମର୍ଚାଣ୍ଟ ଓ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟମାନଙ୍କୁ ସାମିଲ କରିବା ବେଳେ କେୱାଇସି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକୁ କୁହାଯିବ। ଯଥାର୍ଥ ଆକଳନ ପରେ ସେମାନଙ୍କୁ ସେବା ପ୍ରଦାନ କରିବା ଅନୁମତି ଦିଆଯିବ। ଅତୀତରେ ଘଟିଥିବା କେତେକ ସାଇବର ଠକେଇ ପରେ ଏହି କ୍ଷେତ୍ରରେ ସୁରକ୍ଷାରେ ଥିବା ଛିଦ୍ର ଜଣାପଡ଼ିଛି। ସେହିଭଳି ଠକେଇକୁ ରୋକିବା ଲାଗି କେୱାଇସି ନିୟମକୁ କଡ଼ାକଡ଼ି କରିବା ଜରୁରୀ ହୋଇପଡ଼ିଛି। 2023ରେ ଦେଶରେ 7488 କୋଟି ଟଙ୍କାର 11,28,265 ଆର୍ଥିକ ସାଇବର ଠକେଇ ଘଟଣା ଘଟିଥିଲା। ନମ୍ବର 9, କାରରୁ ହଟିବ କଳାକାଚ। ରାଜଧାନୀର 50ରୁ ଅଧିକ କାରରେ ଲାଗିଥିବା କଳା ରଙ୍ଗର ଜରି ଛଡ଼ାଇବା ସହ ଗାଡ଼ି ମାଲିକଙ୍କୁ ଜରିମାନା। କାରରେ କଳାକାଚ ଲଗାଇ ଯାଉଥିଲେ ସାବଧାନ, ରାଜଧାନୀ ରାସ୍ତାରେ ଅଟକାଇପାରେ କମିଶନରେଟ୍ ପୋଲିସ ଓ ଏମ୍ଭିଆଇ। କାରଣ ଏବେ ଗାଡ଼ିରୁ କଳାକାଚ ଓ ଆରଟିଓଙ୍କ ବିନା ଅନୁମତିରେ ଗାଡ଼ିରେ ଲଗାଇଥିବା ସାମଗ୍ରୀ କଢ଼ାଯାଉଛି ଏବଂ ଗାଡ଼ି ମାଲିକଙ୍କ ଠାରୁ ଜରିମାନା ଆଦାୟ କରାଯାଉଛି। ନାଲକୋ ଛକରେ ଗତକାଲି ପ୍ରାୟ 50ରୁ ଅଧିକ ଗାଡ଼ି କାଚରେ ଲଗାଯାଇଥିବା କଳା ରଙ୍ଗର ଜରିକୁ ଛଡ଼ାଇ ଦିଆଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଫିକ୍ ପୋଲିସ ଓ ଆରଟିଓଙ୍କ ମିଳିତ ଉଦ୍ୟମରେ ଚଢ଼ାଉ ଜାରି ରହିଛି। ନମ୍ବର 10, ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ, ରାଜ୍ୟରେ ପ୍ରତିଷ୍ଠା ହେବ ବିପର୍ଯ୍ୟୟ ଅନୁଭୂତି ଶିକ୍ଷଣ କେନ୍ଦ୍ର। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ରାଜ୍ୟରେ ବିପର୍ଯ୍ୟୟ ଅନୁଭୂତି ଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବାକୁ ଯାଉଛି। ଗୋଠପାଟଣାଠାରେ ନିର୍ମାଣାଧୀନ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟଠାରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବ। ଏଥିପାଇଁ ବିଶ୍ୱ ବ୍ୟାଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ବିଶଦ ଆଲୋଚନା ହୋଇଛି। ଜାପାନର ରାଜଧାନୀ ଟୋକିଓଠାରେ ଏପରି ଏକ ଅନୁଭୂତି ଶିକ୍ଷଣ କେନ୍ଦ୍ର ରହିଛି। ବାତ୍ୟା ପ୍ରବଣ ଓଡ଼ିଶାରେ ଜନସାଧାରଣଙ୍କୁ କିପରି ଏ ସମ୍ପର୍କିତ ଆଗୁଆ ତଥ୍ୟ ଦିଆଯାଇପାରିବ, ତାହା ଏହି କେନ୍ଦ୍ର ପ୍ରତିଷ୍ଠାର ଆଭିମୁଖ୍ୟ ଅଟେ। ନମ୍ବର 11, ବେଗୁନିଆ ମାଟିରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। କହିଲେ, ବେଗୁନିଆକୁ ପୁଣି ଫେରିବ ବାପାଙ୍କ ସମୟ। ଦିନେ କଂଗ୍ରେସର ଗଡ଼ ଥିବା ବେଗୁନିଆ ମାଟିରୁ ଲଢ଼ିବେ ଦିବଂଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଏଥର କଂଗ୍ରେସରୁ ଟିକେଟ୍ ପାଇବା ପରେ ଘରକୁ ଘର ଯାଇ ଲୋକଙ୍କୁ ଭେଟିବା ସହ ସେମାନଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି ଏବଂ ସେଠାରେ ପୂର୍ବରୁ ତାଙ୍କ ବାପା ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ବିକାଶମୂଳକ କାମ କରିଛନ୍ତି, ପୁଣି ବେଗୁନିଆକୁ ସେହି ସମୟ ଫେରି ଆସିବ ବୋଲି କହିଛନ୍ତି ପୃଥ୍ୱୀବଲ୍ଲଭ। ପୃଥ୍ୱୀବଲ୍ଲଭ ଆହୁରି ମଧ୍ୟ କହିଛନ୍ତି ଯେ ଦୀର୍ଘ ଦିନ ଅନ୍ତରରେ ହେଉ ପଛେ ଏବେ ବି ବେଗୁନିଆବାସୀଙ୍କ ମନରେ ତାଙ୍କ ବାପାଙ୍କ ପ୍ରତି ଶ୍ରଦ୍ଧା ଅଛି। ଜାନକୀ ବଲ୍ଲଭଙ୍କ ପୁଅ ହିସାବରେ ତାଙ୍କ ପ୍ରତି ମଧ୍ୟ ଅଞ୍ଚଳବାସୀଙ୍କ ଆଶୀର୍ବାଦ ରହିଛି। ବାପାଙ୍କ ପରି ସେ ମଧ୍ୟ ବେଗୁନିଆରେ ବିକାଶମୂଳକ କାମ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାକୁ ନିଶ୍ଚୟ ପୂରଣ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୃଥ୍ୱୀବଲ୍ଲଭ। ନମ୍ବର 12, ଆପଲକୁ ପଛରେ ପକାଇଲା ସାମସଙ୍ଗ, ହେଲା ଏକ ନମ୍ବର। ଦୁନିଆର ଏକ ନମ୍ବର ମୋବାଇଲ କମ୍ପାନୀ ହେବାର ମୁକୁଟ ହରାଇଲା ଲୋକପ୍ରିୟ ଟେକ୍ କମ୍ପାନୀ ଆପଲ। 2024ର ପ୍ରଥମ ତ୍ରୈମାସରେ ଆପଲ ସ୍ମାର୍ଟଫୋନ୍ ଯୋଗାଣ 10% ହ୍ରାସ ପାଇଛି। ରିସର୍ଚ୍ଚ ଫାର୍ମ ଆଇଡିସିର ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଆଇଡିସିର ରିପୋର୍ଟକୁ ଦର୍ଶାଇ କହିଛି ଯେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ବୈଷୟିକ ସ୍ତରରେ ମୋବାଇଲ ଯୋଗାଣ 7.8% ବୃଦ୍ଧି ପାଇ 28.9 କୋଟିରେ ପହଞ୍ଚିଛି। ତେବେ କୋରିଆ କମ୍ପାନୀ ସାମସଙ୍ଗର ଭାଗିଦାରୀ ଏଥିରେ 20.8% ରହିଛି, ଯାହାକି ଆପଲ ଠାରୁ ଅଧିକ।